ଶାନ୍ତି ପାଠରେ ଆମେ ତିନିଥର ଓମ୍ ଶାନ୍ତି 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 କାହିଁକି କହିଥାଉ? ଶାନ୍ତି ମନ୍ତ୍ର କୌଣସି ଅନୁଷ୍ଠାନର ପୂର୍ବରୁ ବା ପରେ ଉଚ୍ଚାରଣ କରାଯାଇଥାଏ। ପର୍ଟିକୁଲାରଲି ଯୋଗ, ମେଡ଼ିଟେସନ୍, ପ୍ରବଚନ ଇତ୍ୟାଦି ପରେ ଶାନ୍ତି ପାଠ କରାଯାଏ। ଏହା ଯେକୌଣସି ସମୟରେ ନିଜ ମନ, ମାନେ ଯେଉଁଟା ଆମର ବିଚଳିତ ମନ, ବିଚଳିତ ଆତ୍ମାକୁ ଶାନ୍ତ କରିବାକୁ ମଧ୍ୟ ଉଚ୍ଚାରଣ କରାଯାଇଥାଏ। ଅନେକ ଶାନ୍ତି ମନ୍ତ୍ର ରହିଛି, କିନ୍ତୁ ପ୍ରତ୍ୟେକ ଶାନ୍ତି ମନ୍ତ୍ର ଶେଷରେ ଓମ୍ ଶାନ୍ତି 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 ବୋଲି କୁହାଯାଏ। ଏମିତି ତିନିଥର କହିବାର ଅର୍ଥ, ଗୋଟେ ଶାସ୍ତ୍ର ଅନୁଯାୟୀ ଆମ ଜୀବନରେ କ୍ଲେଶ, ଦୁଃଖ ବା ଅଶାନ୍ତି ଯାହା ସବୁ ରହିଛି ତାହା ତିନି ପ୍ରକାରର। ସେଗୁଡ଼ିକ ହେଲା ଆଧିଭୌତିକ, ଆଧିଦୈବିକ ଓ ଆଧ୍ୟାତ୍ମିକ। ଏହାକୁ ତ୍ରିତାପ କୁହାଯାଇଛି। ତାପ ମାନେ ହେଲା ଅବଷ୍ଟାକଲ ବା ପ୍ରୋବ୍ଲେମ। ତେଣୁ ଏହି ତିନି ପ୍ରକାର ତାପକୁ ଶାନ୍ତ କରିବା ପାଇଁ ତିନିଥର ଶାନ୍ତି କୁହାଯାଏ। ପ୍ରଥମ ହେଲା ଆଧିଭୌତିକ, ଅର୍ଥାତ୍ ଆମେ ଅନ୍ୟ ପ୍ରାଣୀ ଠାରୁ ଯେଉଁ ଦୁଃଖ ବା କ୍ଲେଶ ପାଉ। ପ୍ରାଣୀ ମାନେ ହେଲା ଅନ୍ୟ ମନୁଷ୍ୟ, ଜୀବଜନ୍ତୁ, କୀଟପତଙ୍ଗ, ଜନ୍ତୁ ଜନ୍ତା ଏସବୁ। ତେଣୁ ତାଙ୍କଠାରୁ ଆମେ କ'ଣ କଷ୍ଟ ପାଉ? ଏକ୍ଜାମ୍ପଲ୍ ହେଲା ଯେମିତିକି କଳି ଝଗଡ଼ା ଯୋଗୁଁ ଅଶାନ୍ତି, ବାଦ ବିବାଦ ଯୋଗୁଁ ଅଶାନ୍ତି, ଶତ୍ରୁ ପୀଡ଼ା, ପଶୁମାନଙ୍କ ଆକ୍ରମଣ, ଏସବୁ ଯୋଗୁଁ ଯେଉଁ କଷ୍ଟ ଆମେ ପାଉ ତା ପାଇଁ ପ୍ରଥମ ଶାନ୍ତି ଆମେ କହିଥାଉ। ଦ୍ୱିତୀୟ ହେଲା ଦ୍ୱିତୀୟ ଶାନ୍ତି ଆଧିଦୈବିକ। ଆଧିଦୈବିକ ମାନେ ଦେବତାମାନଙ୍କ ଦ୍ୱାରା ଯେଉଁ କ୍ଲେଶ ବା ପୀଡ଼ା ବା ତାପ ଆମେ ପାଇଥାଉ, ଯେମିତି ବାତ୍ୟା, ବନ୍ୟା, ଲ୍ୟାଣ୍ଡସ୍ଲାଇଡ୍, ଭୂମିକମ୍ପ ଇତ୍ୟାଦି। ଦ୍ୱିତୀୟ ଶାନ୍ତି ଏଥିପାଇଁ। ତୃତୀୟ ଶାନ୍ତି ହେଲା ଆଧ୍ୟାତ୍ମିକ, ଅର୍ଥାତ୍ ନିଜେ ନିଜଠାରୁ ଯେଉଁ କଷ୍ଟ ବା ଅଶାନ୍ତି ପାଉ, ଯେମିତି ଶାରୀରିକ ପୀଡ଼ା, ମାନସିକ ପୀଡ଼ା, ଈର୍ଷା, ଲୋଭ, ଦ୍ୱେଷ, ଡିପ୍ରେସନ୍, ଆଙ୍ଗଜାଇଟି, ମାନେ ଆମର ଯାହା ଇନର୍ କନଫ୍ଲିକ୍ଟ, ଏସବୁ ପାଇଁ ଆମେ ତୃତୀୟ ଶାନ୍ତି କହିଥାଉ। ଏ ହେଲା ଆମର ଶାସ୍ତ୍ରୀୟ ମତ। ଅନ୍ୟ କେହି କେହି ଏହାକୁ ପାଷ୍ଟ, ପ୍ରେଜେଣ୍ଟ ବା ଓ ଫ୍ୟୁଚର ସହିତ ରିଲେଟ୍ କରିଥାନ୍ତି। ଯେମିତି ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସବୁ ଶାନ୍ତିମୟ ହେଉ ବୋଲି ତିନିଥର ଶାନ୍ତି କୁହାଯାଇଛି। ଆଉ କିଏ ଶରୀର, ମନ ଓ ଆତ୍ମା ଏସବୁ ଶାନ୍ତି ହେଉ ବୋଲି, ଶାନ୍ତିମୟ ହେଉ ବୋଲି ବି କହିଛନ୍ତି। ମାନେ ଶେଷରେ ଆମେ ସମସ୍ତେ ପ୍ରାର୍ଥନା କରିବା, ଶାନ୍ତି ମୋ ଭିତରେ, ତୁମ ଭିତରେ ଓ ସମସ୍ତଙ୍କ ଭିତରେ ବିରାଜମାନ କରୁ। ସମସ୍ତଙ୍କ ମନ, ହୃଦୟ ଓ ଆତ୍ମା ଶାନ୍ତିରେ ଭରିଯାଉ। ସମସ୍ତଙ୍କର ଭାବନା, ଉଦ୍ଦେଶ୍ୟ, ବାଣୀ ଓ କାର୍ଯ୍ୟ ଶାନ୍ତିପୂର୍ଣ୍ଣ ହେଉ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।